ଯାହା ଗୋଟେ ଯେଉଁ ଅଘଟଣଟି ଘଟିଛି, ନିଶ୍ଚିତ ଭାବରେ ଏହା ହେଉଛି ଦୁଃଖଦାୟକ କଥା, ଆଉ ସେଥିପାଇଁ ଆମେ ମଧ୍ୟ ଦୁଃଖିତ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁଙ୍କ ପାଖକୁ ଆସିକି ଯେହେତୁ ଭକ୍ତଙ୍କର ଅଘଟଣ ଘଟି ମୃତ୍ୟୁ ହେଲା, ଏ ଗୋଟେ ଦୁଃଖଦାୟକ କଥା। ଆଉ ବିଶେଷ ଭାବରେ ଯେହେତୁ ଶନିବାର ରବିବାର ଚାଲିଥିଲା, ମହାପ୍ରଭୁ ଦାଣ୍ଡରେ ରହିଲେ, ଭକ୍ତମାନେ ସ୍ୱାଭାବିକ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିବେ, କିନ୍ତୁ ତା ଭିତରେ ତ୍ରୁଟି ମଧ୍ୟ ରହିଗଲା। କାରଣ କେଉଁଠି ନା କେଉଁଠି ତ୍ରୁଟି ଅଛି, ଆମକୁ ସେଇଟା ସ୍ୱୀକାର କରିବାକୁ ପଡ଼ିବ। ଗତ ରାତିରେ ମୁଁ ମଧ୍ୟ, ମୋର ଜଣେ ଭଦ୍ରଲୋକ ବାହାରୁ ଆସିଥିଲେ, ତାଙ୍କୁ ନେଇ ଆସିଥିଲି। ତ ଆମେ ମଧ୍ୟ ରାତି ପାଇଲେ ଲୋକ ହେଇକିରି ମଧ୍ୟ ହେଉଛନ୍ତି ରାସ୍ତା ପାଇଲୁ ନାହିଁ ଯେ ବାହାରିବା ପାଇଁକା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ରଥ ପଟେ ଯେତେବେଳେ ପ୍ରବେଶ ହୁଏ, ସେତେବେଳେ ଏପଟେ ହେଉଛନ୍ତି ନାକଚଣା ଦ୍ୱାର ଦେଇ ଅନେକ ଲୋକ ବାହାରନ୍ତି। ଆଉ ଗୋଟିଏ ରାସ୍ତା ଥାଏ, ବଡ଼ ଠାକୁରଙ୍କ ରଥକୁ ଦର୍ଶନ କରି ଦଶାବତାର ମଠ ଏବଂ ବଡ଼ ଠାକୁରଙ୍କର ରଥ ତା ମଝିରେ ଗୋଟେ ରାସ୍ତା, ସେଠି ମଧ୍ୟ କିଛି ଲୋକ ବାହାରି ପଳେଇ ଯାଆନ୍ତି। ତେଣୁ ବାହାରିବାକୁ ମଧ୍ୟ ହେଉଛନ୍ତି ରାସ୍ତା ଲୋକ ପାଇପାରିଲେନି, ଯାହାକି ବଡ଼ ଠାକୁରଙ୍କ ରଥ ଏବଂ ଦଶାବତାର ମଠର ସମ୍ପୂର୍ଣ୍ଣ ସେ ରାସ୍ତାଟି ଅବରୋଧ କରିଦିଆଯାଇଛି ବ୍ୟାରିକେଡ଼ କରି। କାରଣ ସଦାବେଳରେ କେବଳ ରଥକୁ ବ୍ୟାରିକେଡ଼ କରାଯାଏ, କିନ୍ତୁ ସେଠି ଗୋଟେ ରାସ୍ତା ଛଡ଼ା ହେଇଥାଏ। ସେ ରାସ୍ତା ଏ ବର୍ଷ ବି ଆଉ ଟୋଟାଲ ନାହିଁ, ବନ୍ଦ ହୋଇଯାଇଛି। ତେଣୁ ଭକ୍ତମାନେ, ଆମେ ତ ଜାଣିପାରୁନୁ, ସାଧାରଣ ଲୋକ କ'ଣ ବା ଜାଣିବେ? ତେଣୁ ଭକ୍ତମାନେ ଯେହେତୁ ରାତିରେ କାଲି ବେଗାବେଗି ପହୁଡ଼ ହୋଇଥିଲା, ରାତିରେ ଯେଉଁ ଭକ୍ତମାନେ ଆସିଛନ୍ତି ସେମାନେ ଏକକାଳୀନ ରହିଗଲେ, ପ୍ରବଳ ଗହଳି ହେଲା। ଏବଂ ଏ ଗହଳି ମଧ୍ୟ ରାତି 11ଟାରେ ବି ଥିଲା, ତାହା ମଧ୍ୟ ମୁଁ ନିଜ ଅନୁଭବୀ ଲୋକ, 11ଟା 12ଟା ପହୁଡ଼ ପର୍ଯ୍ୟନ୍ତ ମଧ୍ୟ ଗହଳି ଥିଲା। କିନ୍ତୁ ଏଇ ଯିବା ଆସିବା ପ୍ରକୃତ ବର୍ତ୍ତମାନ ଯାହା ହେଇଛି ତାହା ତ ଆଉ ଫେରିବନି। ଜଗନ୍ନାଥ ମହାପ୍ରଭୁଙ୍କର ରଥପଟେ ଯେଉଁମାନେ ହେଲେ ଆସୁଛନ୍ତି, ସମ୍ପୂର୍ଣ୍ଣ ନାକଚଣା ଦ୍ୱାର ପର୍ଯ୍ୟନ୍ତ ସବୁ ଗାଡ଼ି ମଟର ଯାହା ସବୁ ରହୁଛି, ସରକାରୀ ବେସରକାରୀ ଯାହା ବି ରହିଛି, ତାକୁ ସମ୍ପୂର୍ଣ୍ଣ ହେଉଛନ୍ତି ପରିଷ୍କାର କରି ଭକ୍ତଙ୍କୁ ସେପଟୁ ଛାଡ଼ି ଏପଟେ ହେଉଛନ୍ତି ଦର୍ଶନ କରିବା କଥା। କାରଣ ସେପଟେ ଚାର ବନ୍ଧା ହେବ, ଚାର ଆସି ଗାଡ଼ି ପହଞ୍ଚିଲା, ସେ ବି ମଧ୍ୟ ତା ଭିତରେ ନିଶ୍ଚିତ ମହାପ୍ରଭୁଙ୍କର ନୀତିକାନ୍ତିର କଥା। ତେଣୁ ତ୍ରୁଟି ନିଶ୍ଚିତ କେଉଁଠି ନା କେଉଁଠି ଅଛି, ତାକୁ ନିଶ୍ଚିତ ସୁଧାରିବାକୁ ପଡ଼ିବ। ଯେଉଁ ଅଘଟଣ ହେଇଛି, ଆମେ ତା ପାଇଁ ନିଶ୍ଚିତ ଦୁଃଖିତ।